ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଖାରବେଳ ନଗରର ଆଜି ତାଙ୍କର ସାମ୍ବିଧାନିକ ସମ୍ମିଳନୀର ବୈଠକ ଥିଲା। ତାଙ୍କର ରାଜ୍ୟ ପରିଷଦ, ରାଜ୍ୟ କାର୍ଯ୍ୟକାରୀ କମିଟି ଏବଂ ସମସ୍ତ ନେତୃତ୍ୱମାନେ ଥିଲେ। ତାକୁ ଉଦ୍ଘାଟନ କରିବା ପାଇଁ ଡାକିଥିଲେ ଏବଂ ତାଙ୍କର ସମସ୍ତଙ୍କ ଠାରୁ ଗୋଟେ ସୁଯୋଗ ମିଳିଲା ସାରା ରାଜ୍ୟର ଶିକ୍ଷକ ନେତୃତ୍ୱଙ୍କ ସହିତ ଯେହେତୁ ଏକାଠି ସେମାନେ ହେଇଛନ୍ତି ଏବଂ ମୋତେ ଦୁଇ ପଦ କହିବାର ସୁଯୋଗ ମିଳିଲା। ତେଣୁ ମୋର ପରାମର୍ଶ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଶିକ୍ଷା ଉପରେ ଯେଉଁ ଫୋକସ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରୀକରଣ କେବଳ ହାଇସ୍କୁଲମାନଙ୍କୁ କରୁନାହାନ୍ତି, ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଗୁରୁତ୍ୱ ଦେଇକରି 20,000 ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି କିପରି ଭାବରେ ସ୍କୁଲ ଆଡ଼ିସନାଲ କ୍ଲାସରୁମ୍ କିପରି ହେବ ସେଥିପାଇଁ ମଧ୍ୟ ଆର୍ଥିକ ବନ୍ଦୋବସ୍ତ କରୁଛନ୍ତି। ସେଠି ପିଲାମାନଙ୍କ ଭିତରେ ଯେଉଁ ଆପଣଙ୍କର ପିଇବା ପାଣି କୁହନ୍ତୁ, ୟୁରିନାଲ କୁହନ୍ତୁ, ତା ସହିତ ପିଲାମାନଙ୍କୁ ବର୍ତ୍ତମାନ ଡାଏରୀ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ନୋଟବୁକ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ଧନ୍ୟବାଦ ମୁଁ ଦେଲି ଶିକ୍ଷକମାନଙ୍କୁ। ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଆସିଛନ୍ତି। ୟାର ନିଶ୍ଚିନ୍ତ ଯଦି କ୍ରେଡିଟ୍ କାହା ପାଖକୁ ଯିବ, ସେ ହେଉଛି ପ୍ରାଥମିକ ଶିକ୍ଷକ ଅଛନ୍ତି ବା ହାଇସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି ସେଇମାନଙ୍କ ପାଖକୁ ଏ କ୍ରେଡିଟ୍ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, 2036ରେ ଆମେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ ଓଡ଼ିଶା ପ୍ରଦେଶ, ସେତେବେଳେ ଆମ ପିଲାମାନଙ୍କୁ ଆମେ ତୟାର କରିବା, ସେମାନେ ଯେଉଁମାନେ କି ଆସନ୍ତା ଓଡ଼ିଶାର ନେତୃତ୍ୱ ନେବେ, ସେଇଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପରାମର୍ଶ ରହିଛି।
ଗତ ବର୍ଷ ତୁଳନାରେ ଏ ବର୍ଷ 2 ଲକ୍ଷ ପିଲା।
2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଏନରୋଲମେଣ୍ଟ ପ୍ରକ୍ରିୟା ଯେହେତୁ ସରିଛି, ଗତ ବର୍ଷର ଏନରୋଲମେଣ୍ଟ ଠାରୁ ଚଳିତ ଥର ଏନରୋଲମେଣ୍ଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଅଧିକ ଭାବରେ ଆଡମିସନ କରିଛନ୍ତି।
Sir, +2।
ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ ତରଫରୁ, but they are in that work.
Sir, +2 evaluation ଚାଲିଛି ଆଜି ତ ଶେଷ ପର୍ଯ୍ୟାୟ।
+2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ। Thank you, thank you.